ଆଜି ହେଉଛି ଏକ ଜନପ୍ରିୟ ପାରମ୍ପରିକ ହିନ୍ଦୁ ପର୍ବ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଯାହାକି ଉତ୍କଳୀୟ ଧର୍ମୀୟ ପରମ୍ପରାରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଭାବରେ ଗ୍ରହଣ କରାଯାଏ ପାଳନ। କୃଷି ଦେବତା ହଳମୁସଳ ଧାରଣ କରିଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋଜାତିଙ୍କୁ କରାଯାଏ ପୂଜାର୍ଚ୍ଚନା। ସେମାନଙ୍କୁ ଗାଧୋଇ ଦିଆଯାଇ ତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧି ଏଣ୍ଡୁରି ପିଠା ଖାଇବାକୁ ଦେବାର ରହିଛି ପରମ୍ପରା। କୃଷ୍ଣଙ୍କ ବଡ଼ ଭାଇ ଭଗବାନ ବଳଭଦ୍ର। ଏହି ଦିନଟିକୁ ବଳରାମ ଜୟନ୍ତୀ ରୂପେ ଓଡ଼ିଆ ଘରେ ଘରେ ପାଳନ କରାଯାଏ। ଅନୁରୂପ ଭାବରେ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧୁତ୍ୱକୁ ମଧ୍ୟ ଦୃଢ଼ କରିଥାଏ ଏହି ପର୍ବ। ଏହି ଦିନ ଭାଇ ହାତରେ ରାକ୍ଷୀ ବାନ୍ଧି ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ ଭଉଣୀ। ଏହାର ପ୍ରତିବଦଳରେ ଭାଇଟିଏ ନେଇଥାଏ ପ୍ରତିଟି ବିପଦରେ ନିଜ ଭଉଣୀକୁ ରକ୍ଷା କରିବାର ସଂକଳ୍ପ। ଅନ୍ୟ ରାଜ୍ୟମାନଙ୍କରେ ଏହି ଶ୍ରାବଣ ପୂର୍ଣ୍ଣିମାର ପର୍ବ ଭିନ୍ନ ରୀତିରେ ପାଳିତ ହୋଇଆସୁଛି। ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଆଦି ରାଜ୍ୟରେ ଶ୍ରାବଣ ପୂର୍ଣ୍ଣିମାକୁ ନାରିକେଳ ପୂର୍ଣ୍ଣିମା ଭାବେ ହୋଇଥାଏ ପାଳିତ। ଏହି ଦିନ ସମୁଦ୍ର ଦେବତା ବରୁଣଙ୍କୁ ପ୍ରଦାନ କରାଯାଏ ନାରିକେଳ ବା ନଡ଼ିଆ। ଉପକୂଳବର୍ତ୍ତୀ ଅଞ୍ଚଳ, ବିଶେଷ କରି ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସମୁଦ୍ର ଉପରେ ନିର୍ଭର କରିଥାନ୍ତି, ସେମାନଙ୍କ ପାଇଁ ଏହି ପର୍ବ ରଖେ ଯଥେଷ୍ଟ ମହତ୍ତ୍ୱ। ସେହିପରି ପୁରାଣ ଓ ଇତିହାସରେ ରହିଛି ରକ୍ଷାବନ୍ଧନର ଅନେକ ଘଟଣା। ପୁରାଣରେ ଅସୁର ରାଜା ବଳିଠାରୁ ବାସ୍ତବ ଜୀବନରେ ମୋଗଲ ସମ୍ରାଟ ହୁମାୟୁନଙ୍କ ପର୍ଯ୍ୟନ୍ତ ରକ୍ଷାବନ୍ଧନ ରକ୍ଷା କରିଆସିଛି ଭଉଣୀର ସମ୍ମାନ। ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ ଅସୁର ସମ୍ରାଟ ବଳି। ତାଙ୍କ ଉପରେ କୌଣସି ବିପଦ ଆସୁ, ଏହା ଚାହୁଁନଥିଲେ ବିଷ୍ଣୁ। ଏକଦା ବଳି ଉପରେ ବିପଦ ଥିବା ଜାଣି ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ଅବସ୍ଥାନ କଲେ ବଳିର ରାଜପ୍ରସାଦରେ, ଯାହାକି ଆଦୌ ଚାହୁଁନଥିଲେ ମହାଲକ୍ଷ୍ମୀ। ସେ ଚାହୁଁଥିଲେ ବିଷ୍ଣୁ ତାଙ୍କ ସହ ଅବସ୍ଥାନ କରନ୍ତୁ ବୈକୁଣ୍ଠରେ। ଏହାର ଏକ ଉପାୟ ଚିନ୍ତା କରି ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ଭେଟିଲେ ବଳିକୁ ଏବଂ ଶ୍ରାବଣ ପୂର୍ଣ୍ଣମୀରେ ସେ ବଳି ହାତରେ ବାନ୍ଧି ଦେଇଥିଲେ ରାକ୍ଷୀ। ଏହାପରେ ଜଣେ ଭାଇ ହିସାବରେ ଲକ୍ଷ୍ମୀଙ୍କ କଥା ବୁଝିବାର ଦାୟିତ୍ୱ ଆସିଗଲା ବଳିଙ୍କ ଉପରେ। ଲକ୍ଷ୍ମୀ କଣ ଚାହୁଁଛନ୍ତି ଜାଣିବା ପରେ ସେ ବିଷ୍ଣୁଙ୍କୁ ବୈକୁଣ୍ଠରେ ରହିବାକୁ ଅନୁରୋଧ କରିଥିଲେ। ମହାଭାରତରେ ମଧ୍ୟ କୃଷ୍ଣ ଓ ଦ୍ରୌପଦୀଙ୍କୁ ନେଇ ରହିଛି ଏପରି ଏକ ପୌରାଣିକ କାହାଣୀ। ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଧ କରିବା ବେଳେ କଟିଯାଇଥିଲା ତାଙ୍କର ଆଙ୍ଗୁଳି। ସେଥିରୁ ରକ୍ତ ବାହାରିବା ଦେଖି ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ତୁରନ୍ତ ଚିରି ସେଥିରେ ଗୁଡ଼ାଇ ଦେବା ଫଳରେ ବନ୍ଦ ହୋଇଯାଇଥିଲା ରକ୍ତସ୍ରାବ। ଦ୍ରୌପଦୀଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଅନୁଭବ କରିଥିଲେ ଭଉଣୀର ସ୍ନେହ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ କୌରବମାନେ ବିବସ୍ତ୍ର କରିବାକୁ ଉଦ୍ୟତ ହେଲେ, ସେତେବେଳେ ଶ୍ରୀକୃଷ୍ଣ ବସ୍ତ୍ରଦାନ କରି ରକ୍ଷା କରିଥିଲେ ଦ୍ରୌପଦୀଙ୍କ ସମ୍ମାନ। ଇତିହାସରେ ମଧ୍ୟ ଲିପିବଦ୍ଧ ହୋଇଛି ରକ୍ଷାବନ୍ଧନର ମହତ୍ତ୍ୱ। 300 ବର୍ଷ ଖ୍ରୀଷ୍ଟପୂର୍ବେ ମାସିଡୋନିଆର ସମ୍ରାଟ ଆଲେକ୍ଜାଣ୍ଡାର ଭାରତ ଉପରେ ବିଜୟ ଲାଭ ପାଇଁ ଅଗ୍ରସର ହେଉଥିବା ବେଳେ ଭେଟ ହୋଇଥିଲା ରାଜା ପୁରୁଙ୍କ ସହିତ। ପ୍ରଥମ ଥର ପୁରୁଙ୍କଠାରୁ ଆଲେକ୍ଜାଣ୍ଡାର ପରାସ୍ତ ହେବା ବେଳେ ଆଲେକ୍ଜାଣ୍ଡାରଙ୍କ ପତ୍ନୀ ପୁରୁଙ୍କ ନିକଟକୁ ଏକ ରାକ୍ଷୀ ପ୍ରେରଣ କରିବା କାରଣରୁ ପୁରୁ ତାଙ୍କୁ ଗ୍ରହଣ କରିଥିଲେ ନିଜର ଭଉଣୀ ଭାବରେ। ସେହିପରି ମଧ୍ୟଯୁଗର ରାଜପୁତ ଯୋଦ୍ଧାମାନେ ଥିଲେ ଅତ୍ୟନ୍ତ ପରାକ୍ରମୀ। ସେମାନେ ପ୍ରତ୍ୟେକ ଆକ୍ରମଣକାରୀଙ୍କ ସହ ଲଢୁଥିଲେ ପୂର୍ଣ୍ଣ ପ୍ରାଣ ଦେଇ। ଏମିତି ଏକ ଯୁଦ୍ଧରେ ଚିତୋରର ରାଣୀ କର୍ଣ୍ଣାବତୀ ସ୍ୱାମୀଙ୍କୁ ହରାଇବା ପରେ ଯେତେବେଳେ ଅନୁଭବ କଲେ ଯେ ସୁଲତାନ ବାହାଦୁର ଶାହାଙ୍କୁ ପ୍ରତିହିତ କରାଯାଇପାରିବ ନାହିଁ, ସେତେବେଳେ ସେ ଚିନ୍ତା କରି ବାହାର କଲେ ଉପାୟଟିଏ। ମୋଗଲ ସମ୍ରାଟ ହୁମାୟୁନଙ୍କ ନିକଟକୁ ପଠାଇଦେଲେ ଏକ ରାକ୍ଷୀ। ହୁମାୟୁନ ମଧ୍ୟ ଏହାକୁ ଭଉଣୀର ସ୍ନେହ ଭାବରେ ବିବେଚିତ କରି ଚିତୋରର ସୁରକ୍ଷା ପାଇଁ ତୁରନ୍ତ ପଠାଇ ଦେଇଥିଲେ ତାଙ୍କର ସୈନ୍ୟବାହିନୀ।